ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମହାଲସାପତି, ପୂର୍ବ ଜନ୍ମର ଋଣ ସମ୍ପର୍କ ହିଁ ଆମକୁ ଏଇ ଜନ୍ମରେ ପରସ୍ପର ସହିତ ମିଶେଇଥାଏ। ସେଥିପାଇଁ ତ ଯିଏ ଅଜଣା ହେଇଥାଏ ସିଏ ଆମକୁ ଚିହ୍ନା ଚିହ୍ନା ଲାଗିଥାଏ, ଆଉ ପରିଚିତ ଲୋକ ଅଜଣା ପରି ଲାଗିଥାଏ। କେବେ କେବେ ତ ଆମେ ଏମିତି ଲୋକ ସହିତ ଭେଟିଥାଉ ଯାହାକୁ ଦେଖିବା କ୍ଷଣି ଆସ୍ଥା ସୃଷ୍ଟି ହେଇଥାଏ, ଆଉ କେବେ କେବେ କାହାକୁ ଦେଖି ଏମିତି ଲାଗିଥାଏ କି ତା ସହିତ କଥା ବି ହବା ଉଚିତ ନୁହେଁ।
ସାଇନାଥ, ଆମ ପୂର୍ବଜନ୍ମର ସମ୍ବନ୍ଧ ହିଁ ଆମ ମନରେ ଏମିତି ଭାବନାର ନିର୍ମାଣ କରିଥାଏ।
ସତ କହିଲ ତମେ ମହାଲସାପତି। ମହାଲସାପତି, ଆତ୍ମା ଶରୀର ତ୍ୟାଗ କରିଥାଏ ତ ଅନ୍ୟ ଏକ ଶରୀର ଧାରଣ କରିଥାଏ, କିନ୍ତୁ ନିଜ ସହିତ ନିଜ କର୍ମ ଆଉ ସଂସ୍କାର ନେଇକି ହିଁ ଆଉ ଗୋଟେ ଜନ୍ମ ନେଇଥାଏ। ଏଇ ସଂସ୍କାର ହିଁ ଆତ୍ମାର ପରିଚୟ ହେଇଥାଏ ମହାଲସାପତି।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା ଜେନି, କାହାକୁ ପଚାର ତ, କଣ ଏଇଟା କଣ ଶିରିଡ଼ି?
ହଁ ବାପା, ଏଇଟା ଶିରିଡ଼ି।
ତୁ କେମିତି ଜାଣିଲୁ?
ଶାନ୍ତିରେ କାନ ଦେଇ ଶୁଣ ମା। କିଛି ଶୁଣାଗଲା ମା?
ହଁ, ସାଇ ବାବାଙ୍କ ନାମ ସ୍ମରଣ ଶୁଣାଗଲା।
ବାପା, ଏଇ ଗଛ କଥା ଟିକେ ଶୁଣ।
ମା ଜେନି, ଏଠିକା ଗଛପତ୍ରରେ ନୁହଁ, ବରଂ ଏଠିକାର ମାଟି ଆଉ ଏ ପବନ ବି ସାଇବାବାଙ୍କ ଜପ କରୁଛନ୍ତି ମା।
ଯେତେବେଳେ ଏଠିକାର ଗଛପତ୍ର ବି ସାଇବାବାଙ୍କ ଜପ କରୁଛନ୍ତି, ତ ଇଏ ଶିରିଡି ଗାଁ ହେଲା ନା?
ହଁ,
ପୁରା ବାତାବରଣରେ ଦିବ୍ୟ ସୁଗନ୍ଧ ଖେଳି ଯାଉଛି। ଏଇ ଦିବ୍ୟ ସୁଗନ୍ଧ କହିଦଉଛି କି ଏଠି ଭଗବାନଙ୍କ ନିବାସ ଅଛି, ମାନେ ଇଏ ଶିରିଡି।
शिरडी मेरा पंढरपुर, साई बाबा रामावर, बाबा रामावर, साई बाबा रामावर।
ଶୁଣିଲ ବାପା, ସେମାନେ କଣ ଗାଉଛନ୍ତି?
ହଁ ମା ଜେନି, ସେମାନେ ଗାଉଥିଲେ ଯେ ଶିରିଡ଼ି ହିଁ ମୋର ପଣ୍ଡରପୁର।
ଆଉ ସାଇବାବା ଆମ ବିଠୋବା।
बाको वंदना, बाबा को वंदना, कर लो बाबा को वंदना। गणु बोले बाबा साईं, कृपा कीजिए मेरी माई, कृपा कीजिए मेरी माई, कृपा कीजिए मेरी माई। करूं दंडवत चरण वंदना, नैनों से देखूं रूप तेरा, प्रेम आलिंगन आनंद से पूजूं, करूं आरती नाम जपूं। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणेति समर्पयामि। अच्युतं केशवं राम नारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ବାହା ମାଲିକ ବାହ, ତମ ଲୀଳା ବଡ଼ ଅଜବ।
ମା ଜେନି, ସେ ଯୋଉ ଫକୀର ବସିଛନ୍ତି ନା, ତାଙ୍କୁ ଯାଇ ପଚାରେ ସାଇବାବା କୋଉଠି।
ସେ ନିଜେ ନିଜକୁ ମୂର୍ଖ ଭାବୁଛି।
ସେ ତ ଆକାଶ ଆଡକୁ ଅନେଇ କଥା ହଉଛନ୍ତି।
ବାହ ପ୍ରଭୁ ବାହ, ନିଜେ ନିଜକୁ ଶକ୍ତିଶାଳୀ ଭାବିଲା ଲୋକକୁ ତୁ ଏଇ ଅନୁଭବ କରେଇଥାଉ କି ପ୍ରକୃତରେ ସେ କେତେ ଦୁର୍ବଳ।
ମା, ସେ ଏକୁଟିଆ କଣ କହୁଛନ୍ତି? କାହାକୁ କହୁଛନ୍ତି?
ଯେତେବେଳେ ମଣିଷକୁ ଲାଗିଥାଏ କି ତାର ଏ ଦୁନିଆରେ କେହି ନାହାନ୍ତି, ସେ ସଂସାରରେ ଏକୁଟିଆ, ତମେ ତାକୁ ବିଶ୍ୱାସ ଦିଅ ତମେ ତା ସହିତ ଅଛ। ବାହ ମାଲିକ ବାହ, ତୋର ଏ ଲୀଳା ବି ଅପରମ୍ପାର।
ଆରେ ଭଉଣୀ, ଟିକେ ଶୁଣିଲ, ଆମେ ସାଇବାବାଙ୍କ ଦର୍ଶନ କରିବାକୁ ଆସିଛୁ, କୋଉଠି ମିଳିବେ ସାଇବାବା?
ତାହେଲେ କରିନିଅ ଦର୍ଶନ। ସାଇ ବାବା ବି ନାଟକ କରିବାକୁ ଲାଗିଲେଣି।
ଅଭିନୟ ତ ତମେ ବହୁତ ବଢିଆ କରୁଛ ମାଲିକ, ଆଉ ତମ ନାଟକର ପାତ୍ରମାନେ ବି ବଡ କମାଲର।
ବାବା,
କହ ମା।
ଆମେ ସାଇବାବାଙ୍କ ଦର୍ଶନ କରିବୁ।
ଆରେ ମୁଁ ହିଁ ତ ସାଇବାବା, ଲୋକେ ମୋତେ ହିଁ ସାଇବାବା କହନ୍ତି। ଏମିତି କଣ ଦେଖୁଛ? ମୁଁ ତମକୁ ପାଗଳ ଭଳି ଦେଖାଯାଉଛି? ବିଶ୍ୱାସ ହଉନି ନା? ଏବେ କହୁଛି।
ଆରେ ଏ ସଗୁଣ, ଏ ସଗୁଣ, ଆସ ଆସ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଆଜ୍ଞା ବାବା, ପ୍ରଣାମ।
ମୁଁ କଣ ତମକୁ ପାଗଳ ଲାଗୁଛି? ୟାଙ୍କୁ କୁହ କି ମୁଁ ହିଁ ସାଇ ବାବା। କୁହ କୁହ। ତମେ ହସୁଛ କାହିଁକି? ତମେ ମୋର ଉପହାସ କରୁଛ? ହସୁଛ, ଉପହାସ କରୁଛ? ହଁ
ଇଏ ହଉଛନ୍ତି ସାଇବାବା। ହଁ, ଇଏ ସାଇବାବା।
ହଁ,
ଇଏ ନିଅନ୍ତୁ। ସାଇବାବା ବି କେମିତି ସବୁ ଲୀଳା କରୁଛନ୍ତି। ଯିଏ ଅନ୍ୟକୁ ଆତ୍ମସାକ୍ଷାତକାର କରାଉଛନ୍ତି, ସେ ନିଜେ ନିଜର ପରିଚୟ କରାଉଛନ୍ତି। ଜୟ ସାଇନାଥ, ଜୟ ସାଇନାଥ।
ଏବେ ତ ବିଶ୍ୱାସ ହେଲା ନା କି ମୁଁ ହିଁ ସାଇ ବାବା?
ବାବା, ମୁଁ ମୋ ବାପାଙ୍କୁ ସାଇବାବାଙ୍କ ପାଖକୁ ନେଇଯିବାକୁ ଚାହୁଁଛି। ସେ ବଡ଼ ଦୟାଳୁ, ସେ ମୋ ବାପାଙ୍କୁ ଠିକ କରିଦେବେ, ଆଉ ସେ ତମକୁ ବି ଠିକ କରିଦେବେ।
କଣ କହିଲେ ତମେ? ଆରେ ମା, ମୁଁ ହିଁ ସତ ସତିକା ସାଇ ବାବା। ହଁ, ଯାଅ, ଚାଲି ଯାଅ ଏଠୁ, ଯାଅ।
ଚାଲିଯିବି ମୁଁ, ମା ଆଉ ବାପା ତିନି ଜଣ ଚାଲିଯିବୁ ଆଉ ସାଇବାବାଙ୍କ ଦର୍ଶନ କରିବୁ। ସାଇବାବାଙ୍କ ଚରଣରେ ମୋ ମୁଣ୍ଡ ରଖି କହିବି କି ସାଇବାବା ମୋ ବାପାଙ୍କୁ ଠିକ କରିଦିଅନ୍ତୁ, ତାଙ୍କ ଦୁଃଖ କଷ୍ଟ ମୋତେ ଦେଇଦିଅନ୍ତୁ, କିନ୍ତୁ ତାଙ୍କୁ ସୁଖ ଦିଅନ୍ତୁ। ମୁଁ ତମ ପାଇଁ ବି ତାଙ୍କ ପାଖରେ ପ୍ରାର୍ଥନା କରିବି। ସାଇବାବା ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ ଆଉ ସେ ତମକୁ ବି ଠିକ କରିଦେବେ। ଚାଲ ମା, ଚାଲ ବାପା।
ତମେ କେତେ ନିଷ୍ପାପ ଆଉ ସୁନ୍ଦର ହୃଦୟର ପିଲାଟିଏ ଜେନି।
ମଉସା, ନାନା ସାହେବକୁ କହିଦେବେ କି ଏବେ ଆଉ ପଇସା ପଠେଇବା ଦରକାର ନାହିଁ।
ମୁଁ କହିଦେବି ମା ମଇନା, କିନ୍ତୁ ନାନା ସାହେବ କଣ ସହଜରେ ମାନିବେ?
ମା ମଇନାକୁ ଆମ ଦି ଜଣଙ୍କୁ ଆଶୀର୍ବାଦ। ତୋ ବିନା ଏ ଘର ଖାଲି ଖାଲି ଲାଗୁଛି। ଆମର ଶରୀର ତ ଏଇଠି ରହିଛି, କିନ୍ତୁ ମନ ତୋରି ଚିନ୍ତାରେ ଚିନ୍ତିତ ରହୁଛି।
ଏମିତି କାହିଁକି ହେଇଥାଏ ମା ମଇନା? ଆଗ ଝିଅକୁ ଜନ୍ମ ଦିଅ, ପାଳି ପୋଷି ତାକୁ ବଡ଼ କର, ଆଉ ନିଜଠୁ ଅଲଗା କରିଦିଅ। ସଞ୍ଜ ସକାଳେ ମୁଁ ଏଇସବୁ କଥା ଭାବି କାନ୍ଦୁଛି କି କେଜାଣି ତୁ ସେଠି କେମିତି ଥିବୁ, କୋଉ ଅବସ୍ଥାରେ ଥିବୁ।
ଆମେ ବିବଶ ମା। ପ୍ରତିଦିନ ଆମେ ସେଠିକି ଆସି ତୋ ସାଙ୍ଗେ ଦେଖା ବି କରିପାରିବୁନି, ଆଉ ତତେ ସବୁବେଳେ ନିଜ ଆଖି ସାମ୍ନାରେ ରଖି ବି ପାରିବୁନି। ତୋର ମାତା ପିତା ହେଇକି ବି ତୋର ଦୁଃଖରେ ଭାଗିଦାର ହେଇପାରିବୁନି। ସାଇ ବାବାଙ୍କ କଥା ମନେ ରଖିବୁ ଆଉ ଧୈର୍ଯ୍ୟର ସହିତ କାମ କରିବୁ। ଜଲ୍ଦି ତୋ ଜୀବନରେ ଦୁଃଖ ସମୟ କଟିଯିବ ଆଉ ଖୁସିର ସମୟ ଆସିବ। ସାଇ ବାବା ତୋ ଉପରେ କୃପା କରନ୍ତୁ। ନିଜ କଥା ବୁଝୁଥିବୁ।
ମା ମଇନା, ବାପା ମାଙ୍କ ମନ ହିଁ ଏଇଭଳି ହେଇଥାଏ, ଝିଅ ପାଇଁ ସବୁବେଳେ ଚିନ୍ତିତ ରହିଥାଏ। ଯାଉଛି ମା।
ଭାରି ଜୋରରେ କହିଦେଲୁ କି ନାନା ସାହେବକୁ କହିବ କି ଟଙ୍କା ପଠେଇବା ଦରକାର ନାହିଁ। ଆରେ ତୋର ଦରକାର ନାହିଁ, ମୋର ତ ଅଛି। ଏମିତିରେ ବି ତୁ ମରିଗଲା ପରେ ତୋ ବାପା ଆଉ କୋଉଠୁ ପଇସା ପଠେଇବ ଯେ? ହଁ,
ନା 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 ଶାଶୁମା, ଅନ୍ୟ ଟଙ୍କା ଉପରେ ଅଧିକାର ଦେଖେଇବା ଏଇ ଅଭ୍ୟାସ ବହୁତ ଖରାପ।
ଏ ଟଙ୍କା ମତେ ଦେଇଦେ।
ଏ ଟଙ୍କା ମଇନା ଅପାଙ୍କର, ଆଉ ମୁଁ ତାଙ୍କୁ ହିଁ ଦେବି, ତମକୁ ନୁହେଁ।
ତୁ ନିଜ ସୀମା ବାହାରକୁ ଚାଲି ଯାଉଛୁ। ଟଙ୍କା ଦଉଛୁ ନା?
ମେନା, କାକା ଚାଲିଗଲେଣି? କ'ଣ ହେଲା ମା?
କଣ କରିବି ପୁଅ, ଏ ସାନ ବୋହୂ ତ ମୋ ପଛରେ ପଡ଼ିଯାଇଛି।
ନା, ମୁଁ ତ ଖାଲି ମାଙ୍କୁ ଏତିକି କହିଲି କି ଆଲମାରି ଚାବି ମଇନା ଅପାଙ୍କୁ ଦେଇଦିଅ। ଏବେ ତମେ ହିଁ କୁହ, ଯିବା ବାଲାର ସବୁ ଇଚ୍ଛା ପୂରଣ କରିବା ଉଚିତ ନା? ଆଉ ଏବେ ଅପା ପାଖରେ କେତେ ଦିନ ବାକି ଅଛି ଯେ? ଯଦି ତାଙ୍କର ମନ ହେଲା କି ଚାବି ଗୁଚ୍ଛ ତାଙ୍କ ଅଣ୍ଟାରେ ରହୁ, ତ ତାଙ୍କ ଅଣ୍ଟାରେ ରହିବା କଥା ନା?
ତମେ ଠିକ କହୁଛ ମା। ଚାବି ମେନାକୁ ଦିଅ।
କିନ୍ତୁ
ଦେଇଦିଅ ମା।
ସବୁ ଅତ୍ୟାଚାରୀ ନିଜେ ନିଜକୁ ଶକ୍ତିଶାଳୀ ଭାବିଥାଏ। ତାକୁ ଲାଗିଥାଏ କି ତା ଉପରେ ଅଙ୍କୁଶ ଲଗେଇଲା ବାଲା ତ କେହି ନାହାନ୍ତି। ନିଜ ଅହଙ୍କାରର ବଶବର୍ତ୍ତୀ ହେଇ ସେ ଅନ୍ୟ ଉପରେ ଅନ୍ୟାୟ କରିଚାଲିଥାଏ ଆଉ ତାଙ୍କର ଆକ୍ରୋଶ ଆଉ ଲୁହ ଦେଖି ନିଜ ବିଜୟର ଖୁସି ପାଳନ କରିଥାଏ। ଏମିତି ଭାବେ ନିଜର ଆତ୍ମାକୁ ମଳିନ କରି ପରମାତ୍ମାଙ୍କୁ ଭୁଲି ଯାଇଥାଏ। ସେଇଟା ଭୁଲି ଯାଇଥାଏ କି ମାଲିକ ହେଉଛନ୍ତି ସର୍ବଶକ୍ତିମାନ। ନିଜେ ନିଜର ଅଦାଲତର ନ୍ୟାୟାଧୀଶ ହେଇଯାଇ ସିଏ ଏଇଟା ଭୁଲି ଯାଇଥାଏ କି ସର୍ବଶ୍ରେଷ୍ଠ ନ୍ୟାୟାଳୟ ତ ମାଲିକଙ୍କର ହେଇଥାଏ, ଯେଉଁଠି ପ୍ରତ୍ୟେକଙ୍କର ନ୍ୟାୟ ବିଚାର କରାଯାଇଥାଏ। ଯିଏ ମାଲିକଙ୍କୁ ଭୁଲି ଯାଆନ୍ତି ସେ ଅପରାଧୀ, ସେ କୃତଘ୍ନ, ଆଉ ତାଙ୍କୁ ତାଙ୍କ ଅପରାଧର ଦଣ୍ଡ ମିଳିଥାଏ। ଯେଉଁଠି ସେ ରାଜା ଥିଲା ସେଇଠି ତାକୁ ଫକୀର ହବାକୁ ପଡ଼ିଥାଏ। ଅତ୍ୟାଚାର କଲାବାଲାକୁ ନିଜେ ଅତ୍ୟାଚାରର ପୀଡ଼ିତ ହେବାକୁ ପଡ଼ିଥାଏ। ଅନ୍ୟକୁ ବିବଶ ଆଉ ନିରୁପାୟ ବନେଇଲା ବାଲାକୁ ନିଜେ ବିବଶ ଆଉ ନିରୁପାୟ ହେବାକୁ ପଡ଼ିଥାଏ। ଅନ୍ୟକୁ ଆକ୍ରୋଶ କରିବାର ଦେଖି, ଲୁହ ଗଡ଼ଉଥିବାର ଦେଖି ଖୁସି ହବା ବାଲାକୁ ନିଜେ ଲୁହ ଗଡ଼େଇବାକୁ ପଡ଼େ। ଆଉ ଯେତେବେଳେ ସେ ଆକ୍ରୋଶ କରିଥାଏ ତ ତାର ଆକ୍ରୋଶ ଆଡ଼କୁ ଧ୍ୟାନ ଦେବା ବାଲା କେହି ହିଁ ନଥାଏ। ସେ ନିର୍ଦ୍ଦୟୀ ଉପରେ କେହି ଦୟା ଦେଖାନ୍ତିନି। ଯେତେବେଳେ ତାର ଅହଙ୍କାର, ତାର ଗର୍ବ ଭାଙ୍ଗି ଚୁରମାର ହେଇଯାଇଥାଏ, ସେତେବେଳେ ତାର ମାଲିକ କଥା ମନେ ପଡ଼େ ଆଉ ନିଜର ଭୁଲ ପାଇଁ ସେ ମାଲିକଙ୍କ ପାଖରେ ଦୟାର ଭିକ ମାଗିଥାଏ। କିନ୍ତୁ ମନୁଷ୍ୟ ଏମିତି ଅପରାଧ କରିଥାଏ ବା କାହିଁକି? କାହିଁକି ଅନ୍ୟକୁ କଷ୍ଟ ଦେଇଥାଏ? କାହିଁକି ଅତ୍ୟାଚାର କରିଥାଏ? କାହିଁକି ଭୁଲି ଯାଇଥାଏ କି ଆମେ ସମସ୍ତେ ସେଇ ମାଲିକର ଅଂଶ, ଆମେ ଅନ୍ୟର ଲୁହକୁ ପୋଛିବା ଉଚିତ। ଯେତେବେଳେ ଆମେ ଏମିତି କରିବା ତ ମାଲିକଙ୍କୁ ପ୍ରସନ୍ନ କରିବା ପାଇଁ ଆମକୁ କୌଣସି ତପସ୍ୟାର ଆବଶ୍ୟକତା ହେବନି। ମାଲିକ ମନକୁ ମନ ପ୍ରସନ୍ନ ହେବ ଆଉ ଆମର ଉଦ୍ଧାର କରିବ। ସେଇଥିପାଇଁ କହୁଛି, ଲୋକଙ୍କର ମଙ୍ଗଳ କର, ତମର ବି ମଙ୍ଗଳ ହେବ। ସବକା ମାଲିକ ଏକ।
ସତରେ ମୁଁ ଗୋଟେ ଅଭାଗା, ଶିରିଡ଼ିରେ ପହଞ୍ଚିକି ବି ବାବାଙ୍କ ଦର୍ଶନ କରିପାରୁନି। ଆଉ ଏଇ ଜ୍ୱରଟାକୁ ବି ଏଇନେ ଆସିବାର ଥିଲା।
ବାପା, ଭଗବାନଙ୍କ ଉପରେ ଭରସା ରଖ, ସେ ବଡ଼ ଦୟାଳୁ। ତମେ ତ ନିଜେ କହିଥିଲ କି ବିଠୋବା ପୁଣ୍ଡରୀକୁ ଦେଖା କରିବାକୁ ପଣ୍ଡରପୁର ଆସିଥିଲେ। ଠିକ୍ ସେମିତି ଯେତେବେଳେ ସାଇବାବାଙ୍କୁ ଜଣାପଡ଼ିବ କି ଆମେ ଶିରିଡ଼ି ଆସିକି ତାଙ୍କୁ ଦେଖା କରିନୁ, ତ ସେ ନିଜେ ତମ ସାଙ୍ଗେ ଦେଖା କରିବାକୁ ଆସିବେ।
ମୁଁ ଆସିଗଲି। ଆରେ, ତମେମାନେ ଏଇଠି ବସିଛ? ମୁଁ ତମମାନଙ୍କୁ କେତେବେଳୁ ସେଠି ଅପେକ୍ଷା କରିଛି।
କାହିଁକି?
ଆରେ, ତମେମାନେ ମତେ ଦେଖା କରିବାକୁ ଏଠିକି ଆସିଛ ନା?
ହଁ ବାବା, ଆମେ ଆସିବୁ, ଆମେ ତମକୁ ଭେଟିବାକୁ ନିଶ୍ଚୟ ଆସିବୁ। କିନ୍ତୁ ଏବେ ମୋ ବାପାଙ୍କୁ ବହୁତ ଜ୍ୱର ହେଇଛି। ତମକୁ ଭୋକ ଲାଗୁଛି?
ହଁ, ମୋତେ ଭୋକ ବି ଲାଗୁଛି ଆଉ ଶୋଷ ବି ଲାଗୁଛି। ମୋର ଭକ୍ତିର ଆବଶ୍ୟକ ଅଛି।
ସାଇବାବା ଠିକ୍ ଏମିତି ହିଁ କହୁଥିବେ। ଏ ଫକୀର ତାଙ୍କ ପରି କହିବା ବି ଶିଖିଗଲାଣି।
ନିଅ, ଖାଅ।
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ଆରେ, ଶିରିଡ଼ିକୁ ନୂଆ ଆସିଛ?
ହଁ, ନା ମାଉସୀ, 5 ଦିନ ହେଲା ଶିରିଡ଼ି ଆସିଲୁଣି।
ହେ ଭଗବାନ, ଶିରିଡ଼ିକୁ ଆସି ପୁଅ ସାଇକୁ ଏଠି ସେଠି ଖୋଜି ବୁଲୁଛ?
କଣ ସାଇବାବା ତମର ପୁଅ?
ହଁ, ଆଉ ମୋର ସେ ଭାଇ।
କିଛି ବୁଝା ପଡୁନି ଯେ ଆଙ୍କ ଭିତରୁ ସାଇବାବା କିଏ।
ମୁଁ ହିଁ ସାଇବାବା।
ହଁ,